ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଜୋଗ୍ରାଫିର MCQ ଗୁଡ଼ିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି ପ୍ରଶ୍ନ ଉତ୍ତରଟିକୁ ଦେଖିବା। ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ, 5 ଜୁନରେ ପାଳନ କରାଯାଏ। ପ୍ରାକୃତିକ ସମ୍ପଦର ପରିଚାଳନାକୁ ଗ୍ରହଣ କରିବା ଉଚିତ। ପ୍ରାକୃତିକ ସମ୍ପଦର ପରିଚାଳନାକୁ ଗ୍ରହଣ କରିବା ଉଚିତ। କ'ଣ କ'ଣ ଗ୍ରହଣ କରିବା ଉଚିତ? ତିନୋଟି ଯାକ ଗ୍ରହଣ କରିବା ଉଚିତ, ଅପସନ୍ ନମ୍ବର ଡି। ଚିପକୋ ଆନ୍ଦୋଳନ କ'ଣ ପାଇଁ କରାଯାଇଥିଲା? ଚିପକୋ ଆନ୍ଦୋଳନ କ'ଣ ପାଇଁ କରାଯାଇଥିଲା? ଅପସନ୍ ଡି, ଫରେଷ୍ଟ କନଜରଭେସନ୍ ପାଇଁ କରାଯାଇଥିଲା ଚିପକୋ ଆନ୍ଦୋଳନ। କେତେ ମସିହାରେ ନା 1973 ମସିହାରେ କରାଯାଇଥିଲା ଉତ୍ତରାଖଣ୍ଡର। ବର୍ତ୍ତମାନ ନିମ୍ନଲିଖିତ ଜାତୀୟ ଉଦ୍ୟାନ ମଧ୍ୟରୁ କେଉଁଟି ପଶ୍ଚିମବଙ୍ଗର ଅଟେ? ନିମ୍ନଲିଖିତ ନ୍ୟାସନାଲ ପାର୍କ ମାନଙ୍କ ମଧ୍ୟରୁ କେଉଁଟି ପଶ୍ଚିମବଙ୍ଗର ଅଟେ? ଅପସନ୍ ଏ, ସୁନ୍ଦରବନଟି ହେଲା ପଶ୍ଚିମବଙ୍ଗର ନ୍ୟାସନାଲ ପାର୍କ। କାର୍ବେଟ ଉତ୍ତରାଖଣ୍ଡର, ମାନସ ଆସାମର, ବାନ୍ଧବଗଡ଼ ମଧ୍ୟପ୍ରଦେଶର। କେଉଁ ଗ୍ରହକୁ ବ୍ଲୁ ପ୍ଲାନେଟ୍ କୁହାଯାଏ? କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଅପସନ୍ ଏ, ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ମାର୍ସ ହେଲା ରେଡ୍। ବନ୍ୟଜନ୍ତୁକୁ ବିଲୁପ୍ତ ହେବାକୁ ଯାଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନବ କାର୍ଯ୍ୟକଳାପ ହେଉଛି କ'ଣ? ବନ୍ୟଜନ୍ତୁ ବିଲୁପ୍ତ ହେବାକୁ ଯାଉଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନବ କାର୍ଯ୍ୟକଳାପ କ'ଣ ହେଉଛି? ଅପସନ୍ ଡି, ତିନୋଟି ଯାକ। ଭାରତର ସର୍ବୋଚ୍ଚ ଶିଖର କେଉଁଟି? ଭାରତର ସର୍ବୋଚ୍ଚ ଶିଖର କେଉଁଟି? ଅପସନ୍ ବି, କାଞ୍ଚନଜଙ୍ଗା। ଏହାର ଉଚ୍ଚତା ହେଲା 8586 ମିଟର। କେଉଁଠାରେ ଅବସ୍ଥିତ ନା ସିକିମରେ ଅବସ୍ଥିତ। ଆଉ ଏଭରେଷ୍ଟ ମାଉଣ୍ଟେନ୍ ହେଲା ସବୁଠୁ ୱାର୍ଲଡରେ ହାଏଷ୍ଟ। ଦୁନିଆର ସବୁଠାରୁ ବଡ଼ ଡେଲ୍ଟା କାହା ଦ୍ୱାରା ଗଠିତ? ଦୁନିଆର ସବୁଠାରୁ ବଡ଼ ଡେଲ୍ଟା କାହା ଦ୍ୱାରା ଗଠିତ? ଅପସନ୍ ସି, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ଦ୍ୱାରା ଗଠିତ ବଡ଼ ଡେଲ୍ଟା। ଡେଲ୍ଟାର ନାମ କ'ଣ ନା ସୁନ୍ଦରବନ। ବର୍ଷର ସବୁଠାରୁ ଲମ୍ବା ଦିନ କେଉଁଟି? ବର୍ଷର ସବୁଠାରୁ ଲମ୍ବା ଦିନ କେଉଁଟି? Largest day of the year. Option A, 21 June ସବୁଠାରୁ ବଡ଼। ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁ? ଭାରତର ସବୁଠାରୁ ଛୋଟ ରାଜ୍ୟ କେଉଁଟି? ଅପସନ୍ ଏ, ଗୋଆ ରାଜ୍ୟ ସବୁଠାରୁ ଛୋଟ। ଆଉ ସବୁଠାରୁ ବଡ଼ କିଏ ନା ରାଜସ୍ଥାନ ସବୁଠାରୁ ବଡ଼ ରାଜ୍ୟ ଆମ ଭାରତରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନନ୍ ରିନ୍ୟୁଏବଲ୍ ରିସୋର୍ସ? ନିମ୍ନଲିଖିତ ମଧ୍ୟରୁ କେଉଁଟି non renewable resource? Option D, ତିନୋଟି ଯାକ ନନ୍ ରିନ୍ୟୁଏବଲ୍ ରିସୋର୍ସ। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ, ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଉତ୍ସଗୁଡ଼ିକ ବ୍ୟବହାର କରିବା ଆବଶ୍ୟକତାକୁ ସନ୍ତୁଳିତ କରିବା ଏବଂ ଭବିଷ୍ୟତ ପାଇଁ ସଂରକ୍ଷଣ କରିବା ମଧ୍ୟ କ'ଣ କୁହାଯାଏ? ଉତ୍ସଗୁଡ଼ିକ ବ୍ୟବହାର କରିବାର ଆବଶ୍ୟକତାକୁ ସନ୍ତୁଳିତ କରିବା ଏବଂ ଭବିଷ୍ୟତ ପାଇଁ ସଂରକ୍ଷଣ କରିବା ମଧ୍ୟ କ'ଣ କୁହାଯାଏ? ଭବିଷ୍ୟତ ପାଇଁ ଏବେ ଆମେ ଯେଉଁ ରଖିବା ତାହାକୁ ଆମେ କ'ଣ କୁହାଯାଏ? ଅପସନ୍ ଏ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ।
Bandhavgarh National Park Royal Bengal tiger ପାଇଁ ଜଣାଶୁଣା, ଏହା କେଉଁଠାରେ ଅବସ୍ଥିତ? Bandhavgarh National Park Royal Bengal tiger ପାଇଁ ଜଣାଶୁଣା, ଏହା କେଉଁଠାରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି, ମଧ୍ୟପ୍ରଦେଶରେ ଅବସ୍ଥିତ ବାନ୍ଧବଗଡ଼ ନ୍ୟାସନାଲ ପାର୍କ। ଗିର୍ନାର ପାହାଡ଼ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଗିର୍ନାର ପାହାଡ଼ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ସି, ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଭାରତରେ ରାଜମହଲ ପାହାଡ଼ କେଉଁଠାରେ ଅବସ୍ଥିତ? ଭାରତରେ ରାଜମହଲ ପାହାଡ଼ କେଉଁଠାରେ ଅବସ୍ଥିତ? ଅପସନ୍ ବି, ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ମୁଖ୍ୟତଃ କଳା ମାଟିରେ ବଢ଼ୁଥିବା ଫସଲର ନାଁ ଦିଅ। ମୁଖ୍ୟତଃ କଳା ମାଟିରେ ବଢ଼ୁଥିବା ଫସଲର ନାଁ ଦିଅ। ମାନେ ବ୍ଲାକ୍ ସଏଲରେ ସବୁଠୁ ବେଶୀ କ'ଣ ଚାଷ ହୁଏ? ଅପସନ୍ ସି, କଟନ ଚାଷ ପାଇଁ ବ୍ଲାକ୍ ସଏଲ୍ ସବୁଠୁ ଭଲ ଉପଯୋଗୀ। କେଉଁ କେଉଁ ରାଜ୍ୟରେ ବେଶୀ ହୁଏ ନା ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ। 1000 ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା ବର୍ଣ୍ଣନା କରିବାକୁ ବ୍ୟବହୃତ ଶବ୍ଦ କ'ଣ କୁହାଯାଉଛି? 1000 ପୁରୁଷ ପ୍ରତି ମହିଳାଙ୍କ ସଂଖ୍ୟା ବର୍ଣ୍ଣନା କରିବାକୁ ବ୍ୟବହୃତ ଶବ୍ଦକୁ କ'ଣ କୁହାଯାଉଛି? ଅପସନ୍ ଡି, ସେକ୍ସ ରେସୋ କୁହାଯାଉଛି। କେଉଁ ନଦୀ ଭାରତର ଜାତୀୟ ନଦୀ ଭାବରେ ଜଣାଶୁଣା? କେଉଁ ନଦୀ ଭାରତର ଜାତୀୟ ନଦୀ ଭାବରେ ଜଣାଶୁଣା? ଅପସନ୍ ଡି, ଗଙ୍ଗା ନଦୀକୁ ଆମେ ଜାତୀୟ ନଦୀ ବୋଲି କହୁଛେ। କାଜିରଙ୍ଗା ଏବଂ ଜଲଦାପାରା ଜଙ୍ଗଲ କେଉଁଥିପାଇଁ ବେଶ ଜଣାଶୁଣା? କାଜିରଙ୍ଗା ଏବଂ ଜଲଦାପାରା ଜଙ୍ଗଲ କେଉଁଥିପାଇଁ ବେଶ ଜଣାଶୁଣା? Option A, one horn Asiatic rhinoceros, ଏକ ଶିଙ୍ଗି ଗଣ୍ଡା ପାଇଁ ଜଣାଶୁଣା। ଏସିଆଟିକ୍ ଲାୟନ ହେଲା Gir National Park. Source of energy the inhabited of earth. ସବୁଠାରୁ ଅଧିକ ଶକ୍ତି ଉତ୍ସବ କେଉଁ? ସବୁଠାରୁ ଅଧିକ ଶକ୍ତି ଉତ୍ସବ କେଉଁ? ଅପସନ୍ ସି, ସାନ୍ ବା ସୂର୍ଯ୍ୟ। ଶିବ ସମୁଦ୍ରମ ଜଳପ୍ରପାତ ଭାରତର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? ଶିବ ସମୁଦ୍ରମ ଜଳପ୍ରପାତ ଭାରତର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? ଅପସନ୍ ବି, କାବେରୀ ନଦୀରେ ଅବସ୍ଥିତ ଶିବ ସମୁଦ୍ରମ ଜଳପ୍ରପାତ। ଭୌଗୋଳିକ ସଂଯୋଜନା ପ୍ରଣାଳୀ ଦ୍ରାଘିମାର 0 ଡିଗ୍ରୀ ରେଖା ମଧ୍ୟ କ'ଣ କୁହାଯାଏ? ଏକ ଭୌଗୋଳିକ ସଂଯୋଜନା ପ୍ରଣାଳୀରେ ଦ୍ରାଘିମାର 0 ଡିଗ୍ରୀ ରେଖା ମଧ୍ୟ କ'ଣ କୁହାଯାଏ? ଜିରୋ ଅପସନ୍ ସି, ଗ୍ରୀନିଚ୍ ମେରିଡ଼ିଆନକୁ ଆମେ 0 ଡିଗ୍ରୀ ବୋଲି ଆମେ କହୁ। 10 ଡିଗ୍ରୀ ଚ୍ୟାନେଲ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରସ୍ପରଠାରୁ ଅଲଗା କରେ? 10 ଡିଗ୍ରୀ ଚ୍ୟାନେଲ ନିମ୍ନଲିଖିତ ମଧ୍ୟରୁ କେଉଁଟି ପରସ୍ପରଠାରୁ ଅଲଗା କରେ? ଅପସନ୍ ବି, ଆଣ୍ଡାମାନ ନିକୋବରକୁ ଅଲଗା କରେ 10 degree channel. 9 degree channel ହେଲା ଲାକ୍ଷାଦ୍ୱୀପ ମିନିକୋକୁ ଅଲଗା କରେ। 8 ଡିଗ୍ରୀ ଚ୍ୟାନେଲ ହେଲା ମାଲଦ୍ୱୀପ ଆଣ୍ଡ ମିନିକୋ ହେଲା। ଲାକ୍ଷାଦ୍ୱୀପରେ ସବୁଠାରୁ ସାଧାରଣ କଥିତ ଭାଷା କେଉଁ? ଲାକ୍ଷାଦ୍ୱୀପରେ ସବୁଠାରୁ ସାଧାରଣ କଥିତ ଭାଷା କେଉଁ? ଲାକ୍ଷାଦ୍ୱୀପରେ ଅଧିକ କେଉଁ ଭାଷା ଲୋକମାନେ କହନ୍ତି? ଅପସନ୍ ଏ, ମାଲାୟାଲମ ଭାଷା ବେଶୀ କଥାବାର୍ତ୍ତା ହୁଅନ୍ତି ଲାକ୍ଷାଦ୍ୱୀପରେ। 1991ରେ କେଉଁ ସଂରକ୍ଷଣବାଦୀ ଆନ୍ଦୋଳନ ପାଇଁ ମେଧା ପାଟକର ଏବଂ ବାବା ଆମଟେ ସଠିକ୍ ଜୀବିକା ପୁରସ୍କାର ପାଇଥିଲେ? କେଉଁ ଆନ୍ଦୋଳନ ପାଇଁ ପୁରସ୍କାର ପାଇଥିଲେ? ଅପସନ୍ ଏ, ନର୍ମଦା ବାଚାଓ ଆନ୍ଦୋଳନ ପାଇଁ ପୁରସ୍କାର ପାଇଥିଲେ। ନିମ୍ନଲିଖିତ ଜନଜାତିମାନଙ୍କ ମଧ୍ୟରୁ କେଉଁଟି ମୁଖ୍ୟତଃ ରାଜସ୍ଥାନରେ ଦେଖିବାକୁ ମିଳେ? ନିମ୍ନଲିଖିତ ଜନଜାତିମାନଙ୍କ ମଧ୍ୟରୁ କେଉଁଟି ମୁଖ୍ୟତଃ ରାଜସ୍ଥାନରେ ଦେଖିବାକୁ ମିଳେ? ଅପସନ୍ ସି, ମୀନାମାନେ ଦେଖିବାକୁ ମିଳେ।
ଝୋଟର ମୁଖ୍ୟ ଉତ୍ପାଦକ ରାଜ୍ୟ କେଉଁଟି? ଝୋଟର ମୁଖ୍ୟ ଉତ୍ପାଦକ ରାଜ୍ୟ କେଉଁଟି? ଅପସନ୍ ସି, ୱେଷ୍ଟ ବେଙ୍ଗଲ ମୁଖ୍ୟ ଉତ୍ପାଦକ ହେଲା ଝୋଟ। ନିମ୍ନଲିଖିତ ସଂକେତ ମଧ୍ୟରୁ କେଉଁଟି ଅକ୍ଷାଂଶର ଭୌଗୋଳିକ ସଂଯୋଜନା ଦେଖାଯାଏ? ନିମ୍ନଲିଖିତ ସଂକେତ ମଧ୍ୟରୁ କେଉଁଟି ଅକ୍ଷାଂଶର ଭୌଗୋଳିକ ସଂଯୋଜନା ଦେଖାଯାଏ? ଅପସନ୍ ଡି, ଫି ଦେଖାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଙ୍ଗୋପସାଗରରେ ଥିବା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ନଦୀର ଡେଲ୍ଟାରେ ଅବସ୍ଥିତ ବୃହତ୍ତମ ମନଗ୍ରୋଭ ଫରେଷ୍ଟ ମଧ୍ୟରୁ ଗୋଟିଏ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବଙ୍ଗୋପସାଗରରେ ଥିବା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ନଦୀର ଡେଲ୍ଟାରେ ଅବସ୍ଥିତ ବୃହତ୍ତମ ମନଗ୍ରୋଭ ଫରେଷ୍ଟ ମଧ୍ୟରୁ ଗୋଟିଏ? କେଉଁ ମନଗ୍ରୋଭ ଫରେଷ୍ଟ? ଅପସନ୍ ବି, ସୁନ୍ଦରବନ ମନଗ୍ରୋଭ। ମୁଖ୍ୟତଃ ଜିଲ୍ଲାମାନଙ୍କରେ ଚାଷ କରାଯାଉଥିବା ଉତ୍କୃଷ୍ଟ ସୁଗନ୍ଧ ଏବଂ ଗୁଣ ପାଇଁ ଜଣାଶୁଣା ସାହି ଲିଚିସ୍ କେଉଁ ଜିଲ୍ଲାରେ? ଅପସନ୍ ଡି, ମିର୍ଜାଫରପୁରମ, ବିହାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ନିମ୍ନଲିଖିତ ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟି ସତ୍ୟ ବୋଲି ଆମକୁ ପଚାରିଛି। ଲଙ୍ଗିଚ୍ୟୁଡ୍ ରିପ୍ରେଜେଣ୍ଟ ହଟ୍ ଜୋନ୍, ଏଇଟା ତ ନୁହେଁ। ଲାଟିଚ୍ୟୁଡ୍ ରିପ୍ରେଜେଣ୍ଟ ହଟ୍ ଜୋନ୍, ଏଇଟା ହିଁ ଠିକ୍, ମାନେ option number B, only double I ଠିକ୍। ଗ୍ଲୋବରେ କେତେ ସଂଖ୍ୟକ ମହାନ ବୃତ୍ତ ଅଙ୍କାଯାଇପାରିବ? ଗ୍ଲୋବରେ କେତେ ସଂଖ୍ୟକ ମହାନ ବୃତ୍ତ ଅଙ୍କନ କରାଯାଇପାରିବ? ଅପସନ୍ ବି, ଇନଫିନାଇଟ୍, ଅସଂଖ୍ୟ ଅଙ୍କନ କରାଯାଇପାରିବ। ଏହି ପାହାଡ଼ ଗୁଡ଼ିକ ଆଂଶିକ ଭାରତର ଦୁଇଟି ରାଜ୍ୟରେ ଅବସ୍ଥିତ। କେଉଁ କେଉଁ ରାଜ୍ୟରେ ଲୁସାଇ ପାହାଡ଼ ଅବସ୍ଥିତ? କେଉଁ କେଉଁ ରାଜ୍ୟରେ ଲୁସାଇ ପାହାଡ଼ ଅବସ୍ଥିତ? ଅପସନ୍ ଡି, ମିଜୋରାମ ଆଣ୍ଡ ତ୍ରିପୁରା ରାଜ୍ୟରେ ଅବସ୍ଥିତ ଲୁସାଇ ପାହାଡ଼। ଦୁଇଟି ଭାଷା ମଧ୍ୟରୁ କେଉଁଟି ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? ଦୁଇଟି ଭାଷା ମଧ୍ୟରୁ କେଉଁଟିକୁ ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? ଅପସନ୍ ଡି, ସାଂସ୍କ୍ରିଟ ଆଣ୍ଡ ତାମିଲକୁ ମାନ୍ୟତା ଦିଆଯାଇଛି କ୍ଲାସିକାଲ ଲାଙ୍ଗୁଏଜ ଇନ୍ ଇଣ୍ଡିଆ। ଭେମ୍ବନାଦ କାୟଲ ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଭେମ୍ବନାଦ କାୟଲ ହ୍ରଦ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି, କେରଳ ରାଜ୍ୟରେ ଅବସ୍ଥିତ। ଜାମ୍ମୁ କାଶ୍ମୀର ହେଲା ପଙ୍ଗୁ ଭ୍ୟାଲି ଲେକ୍ ହେଲା, ଉଲାର ଲେକ୍ ହେଲା ଜାମ୍ମୁ କାଶ୍ମୀର। ଓଡ଼ିଶା ହେଲା ଚିଲିକା, ଅଂଶୁପା। ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିକୁ ଦକ୍ଷିଣ ଗଙ୍ଗା କୁହାଯାଏ, ଯାହା ମହାରାଷ୍ଟ୍ର ନାସିକ ଏବଂ ମୁମ୍ବାଇ ନିକଟ ତ୍ରିମ୍ବାକେଶ୍ୱରରେ ଉତ୍ଥାନ ହୋଇଛି ବା ବାହାରିଛି? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିକୁ ଦକ୍ଷିଣ ଗଙ୍ଗା କୁହାଯାଏ, ଯାହା ମହାରାଷ୍ଟ୍ରର ନାସିକ ଏବଂ ମୁମ୍ବାଇ ନିକଟ ତ୍ରିମ୍ବାକେଶ୍ୱରରେ ଉତ୍ଥାନ ବା ବାହାରି ଅଛି? କେଉଁ ନଦୀଟି? ଅପସନ୍ ଡି, ଗୋଦାବରୀ ନଦୀ। ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ସିଲିକନ୍ ଭ୍ୟାଲି ଭାବରେ ଜଣାଶୁଣା? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ସିଲିକନ୍ ଭ୍ୟାଲି ଭାବରେ ଜଣାଶୁଣା? ଅପସନ୍ ସି, ବେଙ୍ଗାଲୁରୁ। ଆଉ କ'ଣ କ'ଣ ନାମରେ ଜଣାଶୁଣା? Electricity of India, garden city of India, space city of India ମଧ୍ୟ କୁହାଯାଏ ବେଙ୍ଗାଲୁରୁ ସିଟି। ଭାରତର ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ଉଚ୍ଚ ଭୂମିରେ ଅବସ୍ଥିତ? ଭାରତର ନିମ୍ନଲିଖିତ ଅଞ୍ଚଳ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ଉଚ୍ଚ ଭୂମିରେ ଅବସ୍ଥିତ, ସେଣ୍ଟ୍ରାଲ ହାଇଲାଣ୍ଡ ଭାବରେ ଅଛି? Option B, I and IV, Chotanagpur ମାଳଭୂମି। ଏଇଟା ହେଲା ସେଣ୍ଟ୍ରାଲ ହାଇଲାଣ୍ଡ। ସିଆଚିନ୍ ଗ୍ଲାସିୟର ନିମ୍ନ କେଉଁ ଅଞ୍ଚଳରେ ଅବସ୍ଥିତ? ସିଆଚିନ୍ ଗ୍ଲାସିୟର ନିମ୍ନ କେଉଁ ଅଞ୍ଚଳରେ ଅବସ୍ଥିତ? ଅପସନ୍ ଏ, କାରାକରମ ଅଞ୍ଚଳରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁ ବାଘ ସଂରକ୍ଷଣ ଭାରତର ୟୁନେସ୍କୋ ବିଶ୍ୱ ଐତିହାସିକ ଅଧୀନରେ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ବାଘ ସଂରକ୍ଷଣ ଭାରତର ୟୁନେସ୍କୋ ବିଶ୍ୱ ଐତିହାସିକ ଅଧୀନରେ ଅଛି? Option B, Sundarban national park ୱେଷ୍ଟବେଙ୍ଗଲରେ ଅବସ୍ଥିତ। କେତେ ମସିହାରେ କରାଯାଇଛି ନା 1987 ମସିହାରେ କରାଯାଇଛି ୟୁନେସ୍କୋ ଦ୍ୱାରା। କାହ୍ନା ନ୍ୟାସନାଲ ପାର୍କ କେଉଁଠାରେ ଅବସ୍ଥିତ ନା ମଧ୍ୟପ୍ରଦେଶରେ ଅବସ୍ଥିତ। ରଣଥମ୍ଭୋର ହେଲା ରାଜସ୍ଥାନ। ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ ହେଲା ଉତ୍ତରାଖଣ୍ଡରେ ଅବସ୍ଥିତ। ଏଗୁଡ଼ିକ ହେଲା ୟୁନେସ୍କୋ ଦ୍ୱାରା ମାନ୍ୟତା ଦିଆଯାଇଅଛି। କାଜିରଙ୍ଗା ନ୍ୟାସନାଲ ପାର୍କ, ମାନସ ନ୍ୟାସନାଲ ପାର୍କ ଏସବୁ ଦିଆଯାଇଛି ମାନ୍ୟତା ୟୁନେସ୍କୋ ଦ୍ୱାରା। ବନ୍ୟଜନ୍ତୁ ସୁରକ୍ଷା ପାଇଁ ଭାରତରେ UNDP ଦ୍ୱାରା ସାଗର କଇଁଚ ପ୍ରକଳ୍ପ ସମର୍ଥିତ। UNDPର ଫୁଲ୍ ଫର୍ମ କ'ଣ? UNDPର ଫୁଲ୍ ଫର୍ମ କ'ଣ? Option C, United Nation Development Programme ହେଲା UNDPର ଫୁଲ୍ ଫର୍ମ। ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଟି ଓମାନିବସ୍ ଗ୍ରୁପ୍ ଭାବରେ ଜଣାଶୁଣା? ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଟି ଓମାନିବସ୍ ଗ୍ରୁପ୍ ଭାବରେ ଜଣାଶୁଣା? Option B, red soil. ରାଜସ୍ଥାନରେ କେଉଁ ନ୍ୟାସନାଲ ପାର୍କ ଅବସ୍ଥିତ? ରାଜସ୍ଥାନରେ କେଉଁ ନ୍ୟାସନାଲ ପାର୍କ ଅବସ୍ଥିତ? Option A, Ranthambore national park ହେଲା ରାଜସ୍ଥାନରେ ଅବସ୍ଥିତ। ପେଞ୍ଚ ନ୍ୟାସନାଲ ପାର୍କ ହେଲା ମଧ୍ୟପ୍ରଦେଶରେ ଅବସ୍ଥିତ। କାହ୍ନା ନ୍ୟାସନାଲ ପାର୍କ ହେଲା ମଧ୍ୟପ୍ରଦେଶରେ। ବାନ୍ଧବଗଡ଼ ନ୍ୟାସନାଲ ପାର୍କ ହେଲା ମଧ୍ୟପ୍ରଦେଶରେ ଅବସ୍ଥିତ। ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ 2017ର ସର୍ଭେ ଅନୁଯାୟୀ ଭାରତରେ ଶୁଖିଲା ଚିଲି ସବୁଠାରୁ ବଡ଼ ଉତ୍ପାଦକ କିଏ? ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ 2017ର ସର୍ଭେ ଅନୁଯାୟୀ ଭାରତରେ ଶୁଖିଲା ଚିଲି ସବୁଠାରୁ ବଡ଼ ଉତ୍ପାଦକ କିଏ? କେଉଁ ରାଜ୍ୟ ସବୁଠୁ ବଡ଼ ଉତ୍ପାଦକ? Option B, Andhra Pradesh. ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ ଅନୁଯାୟୀ କେଉଁ ଭାରତୀୟ ରାଜ୍ୟ ନିମ୍ନଲିଖିତ ମଧ୍ୟରେ ସାଫ୍ରନ୍ ସର୍ବାଧିକ ଉତ୍ପାଦକ ରାଜ୍ୟ? କେଉଁ ରାଜ୍ୟରେ ବେଶୀ ଉତ୍ପାଦକ ହୁଏ? ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀର ଉତ୍ପାଦକ ବେଶୀ ହୁଏ। ଭାରତର ନିମ୍ନ ହ୍ରଦଗୁଡ଼ିକୁ ସେମାନଙ୍କର ଅବସ୍ଥାନ ସହିତ ମେଳ କରନ୍ତୁ। ଭାରତର ନିମ୍ନଲିଖିତ ହ୍ରଦଗୁଡ଼ିକ ସେମାନଙ୍କର ଅବସ୍ଥାନ ସହିତ ମେଳ କରନ୍ତୁ। ଉଲାର ଲେକ୍। ଉଲାର ଲେକ୍ ଏଠି ଅବସ୍ଥିତ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ଚିଲିକା ଓଡ଼ିଶାରେ ଅବସ୍ଥିତ। ନୈନିତାଲ ଉତ୍ତରାଖଣ୍ଡରେ ଅବସ୍ଥିତ। ଅପସନ୍ ନମ୍ବର ଡି ହେଲା correct answer. Rajaji national park ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ରାଜାଜୀ ନ୍ୟାସନାଲ ପାର୍କ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ, ଉତ୍ତରାଖଣ୍ଡରେ ଅବସ୍ଥିତ। ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଲା ଜିମ୍ କାର୍ବେଟ୍ ନ୍ୟାସନାଲ ପାର୍କ। କେଉଁଠାରେ ଅବସ୍ଥିତ ନା ଉତ୍ତରାଖଣ୍ଡରେ ଅବସ୍ଥିତ। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସୋର ବେଙ୍ଗଲ ନାମରେ ମଧ୍ୟ ଜଣାଶୁଣା? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସୋର ବେଙ୍ଗଲ ନାମରେ ମଧ୍ୟ ଜଣାଶୁଣା? ଅପସନ୍ ବି, ଦାମୋଦର ନଦୀ। କୋଶି ହେଲା ସୋର ବିହାର। କୋଶିକୁ ଆମେ କ'ଣ କହୁଛୁ? ସୋର ବିହାର। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଏମିତି ଜିକେ ଭିଡ଼ିଓ ପାଇପାରିବେ। ବହୁତ ବହୁତ ଧନ୍ୟବାଦ।